ଆପଣମାନେ ଦେଖୁଛନ୍ତି, ଏଠି ବେତରେ ସବୁ ଜିନିଷ ବନାଯାଉଛି, ମାନେ ବଢ଼ିଆ ବଢ଼ିଆ ସୋଫାଠୁ ଆରମ୍ଭ କରିକି ଛୋଟ ଛୋଟ ଷ୍ଟୁଲ୍ ହଉ, ଫୁଲ ତୋଡ଼ା ହଉ, କିମ୍ବା ଛୋଟ ପିଲାମାନେ ଶୋଇବା ପାଇଁକା ତାଙ୍କର ଛୋଟ ପିଲାଙ୍କ ଖଟ ହଉ, ସବୁ କିଛି ଏଠି ବହୁତ ସୁନ୍ଦର ଭାବରେ ବନାଯାଉଛି। ଆଉ କୁଆଡ଼େ ଏସବୁ ଜିନିଷ ବେତରୁ ତିଆରି ହେଉଛି। ବେତ ଆସୁଛି ଆସାମରୁ। ତାକୁ ଦେଖନ୍ତୁ କେମିତି ପୁରା ବେଣ୍ଡ କରିକି, ପୁରା ଯେମିତି ଗୋଟେ ମେଟାଲ ଟାଇପ୍ର ବେଣ୍ଡ କରିକି ଅଲଗା ଅଲଗା ସବୁ ସେପ୍ ଦିଆଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଆକୃତିର ଜିନିଷ ସବୁ ବନାଯାଉଛି, ଦେଖନ୍ତୁ।
ମୋତେ 64 ବର୍ଷ ହେଲା। ପିଲାଦିନୁ ଏଇ ବେପାର କରିକି ଶିଖିଲି। ବେତ ମୁଁ ଆସାମରୁ, ଆସାମ ବେତ କଲିକତାରୁ ଆଣୁଛି, ବୁଝିଲେ କି? ଆଉ ଲୋକାଲ୍ ମେଟେରିଆଲ୍ ଏଇଠି ବାଣପୁରରେ ବିକ୍ରି ହେଉଛି। ବୁଝିଲେ? ଏଇ ଅନୁସାରେ ସଂସାର ଚଳେ।
କେମିତି ମାନେ ବେତରୁ କେମିତି ଏତେ ମାନେ ମଜବୁତ, କେମିତି ଏତେ ସୁନ୍ଦର ସୁନ୍ଦର ବନୁଛି ଚେୟାର, ମାନେ କେମିତି ପ୍ରୋସେସଟା କ'ଣ ରହୁଛି?
ସେଇଟା ସବୁ ପୋଷ୍ଟି ମାନେ କ'ଣ କି, କାରିଗର ତାର ମୁଣ୍ଡରେ ବୁଦ୍ଧି ନେଇ କରୁଛନ୍ତି। ଏଇଟା ବୁଦ୍ଧିର କାମ।
ନାଇଁ, ଆମେ ଯେମିତି ଦେଖୁଛୁ ବେତ ଗୋଟେ ବାଡ଼ି, ଷ୍ଟ୍ରେଟ୍ ବାଡ଼ି, ତାକୁ କେମିତି ଏମିତି ବିଭିନ୍ନ ଆକୃତିର ମାନେ ଦିଆହଉଛି?
ଆମର ଲ୍ୟାମ୍ପ ଶୁଣନ୍ତୁ ମ୍ୟାଡ଼ାମ୍, ଆମର ଗ୍ୟାସ୍ ଅଛି। ଆଗ କିରୋସିନି ମିଳୁଥିଲା, ବୁଲ ଲ୍ୟାମ୍ପ ଚାଲୁଥିଲା, ଏବେ ଗ୍ୟାସ୍ ଚାଲିଲାଣି। ଗ୍ୟାସ୍ ଅନୁସାରେ କାମ କରୁଛୁ। ଆଗ କିରୋସିନି ତ ବନ୍ଦ ହେଇଗଲା ଟୋଟାଲି। ଆମେ ଗ୍ୟାସ୍ରେ କାମ କରୁଛୁ। ଯେଉଁଟା ବ୍ୟାଣ୍ଡ ହେବ ସେତିକି, ଆଉ ସିଧା କଲା ବେଳକୁ ନଥିବ, ଭାଙ୍ଗିଯିବ ସେଟାକୁ।
ହଁ ହଁ
ୱାନ୍ ଥର ବ୍ୟାଣ୍ଡ ହେଲା ପରେ ସେକେଣ୍ଡ ଟାଇମ୍ ସିଧା ହେଇପାରିବନି।
ବେତ ଗୋଟେ ଏମିତି କାଠ ଜିନିଷ, ସେଟାକୁ ବେଣ୍ଡ କଲେ ଭାଙ୍ଗି ଯାଏନି? ମାନେ ପୋଡ଼ିଯାଏନି?
କାଠ ଭାଙ୍ଗିଯିବ। ବେତ ଭିତରେ ତାର ରବର ସିଷ୍ଟମ୍ ଅଛି।
ଆଚ୍ଛା।
ତା ଭିତରେ ରବର ସିଷ୍ଟମ୍, ଯେଉଁଟା ବ୍ୟାଣ୍ଡ କରି ଯେଉଁ ବଙ୍କା କରାହେବ, ସେ ବଙ୍କା ସମୟରେ ସେତିକି ହେବ, ଆଉ ଥଣ୍ଡା ହେଇଗଲା ପରେ ସେ ଭାଙ୍ଗିଯିବ।